କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତ ଗୋପାଳପୁର ଗାଁର ଅର୍ଦ୍ଧାଧିକ ପରିବାର ଲୁଣା ନଦୀ କୂଳରେ ବସବାସ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ବନ୍ୟାରେ ସମ୍ପୃକ୍ତ ଗ୍ରାମର ସ୍ଥାନୀୟ ପ୍ରଶାସନ ନଦୀକୂଳିଆ କିଛି ପରିବାର ବନ୍ୟା ଜଳରେ ପ୍ରଭାବିତ ହୋଇଥିଲେ ବି ବନ୍ୟା ସହାୟତା ରାଶିରୁ ବଞ୍ଚିତ ଅଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀମାନେ ସହାୟତା ରାଶି ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଉପଯୁକ୍ତ ତଦନ୍ତ ଅଭାବରୁ କିଛି ବିପନ୍ନ ପରିବାର ବନ୍ୟା ସହାୟତା ରାଶି ୫୦୦ ଟଙ୍କା ଓ ୫୦ କିଲୋ ଚାଉଳରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ସମ୍ପୃକ୍ତ ଗାଁର କିଛି ପରିବାର ପ୍ରଶାସନର ଅବିଚାର ବିରୁଦ୍ଧରେ ଶୁକ୍ରବାର ଅପରାହ୍ନରେ ମହାକାଳପଡ଼ା ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କଠାରୁ ବିପନ୍ନ ପରିବାରର ଦୁର୍ଦ୍ଦଶା ଜାଣିବା ପରେ ସୁଚାରୁ ତଦନ୍ତ କରି ଆବଶ୍ୟକ ମତେ ହିତାଧିକାରୀ ଚିହ୍ନଟ କରି ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ବିଡିଓ ଅଭିଯୋଗକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବାର ବିପନ୍ନ ଲୋକେ କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।